ଟ୍ରାଫିକ୍ ନିୟମ ଭାଙ୍ଗିଲା ପୁଅ, ତଣ୍ଡ ଗଣିବେ ବାପା। ପୁଣି ନାବାଳକ ଗାଡ଼ି ଚାଳକକୁ ମୋଟା ଅଙ୍କର ଜୋରିମାନା। ବାରଙ୍ଗରେ ନାବାଳକ ସ୍କୁଟି ଚାଳକଙ୍କୁ 26,000 ଟଙ୍କା ଫାଇନ୍ ପଡ଼ିଛି। ନାବାଳକ ଚାଳକ ପାଇଁ 25,000 ଟଙ୍କା, ବିନା ହେଲମେଟ୍ରେ ଗାଡ଼ି ଚଳାଉଥିବାରୁ 1000 ଟଙ୍କା ଜୋରିମାନା କଟାଯାଇଛି। ସୂଚନା ଅନୁସାରେ ବାରଙ୍ଗ ଛକରେ ଯାଞ୍ଚ ବେଳେ ଧରାପଡ଼ିଥିଲେ ଜଣେ ନାବାଳକ। ସେକ୍ସନ 199A ରେ 25,000 ଟଙ୍କା, ସେକ୍ସନ 194D ରେ 1000 ଟଙ୍କା ଫାଇନ୍ କରିଛନ୍ତି ଟ୍ରାନ୍ସପୋର୍ଟ ମାଜିଷ୍ଟ୍ରେଟ୍। ଏନେଇ କଟକ ଟ୍ରାନ୍ସପୋର୍ଟ ମାଜିଷ୍ଟ୍ରେଟଙ୍କ ଅଦାଲତରେ ମାମଲା ମଧ୍ୟ ରୁଜୁ ହୋଇଛି।
ନାବାଳକ ଆଜି ଆମର ପରିବହନ ମାଜିଷ୍ଟ୍ରେଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଜଏଣ୍ଟ ଚେକିଂ ବାରଙ୍ଗରେ ପ୍ରି ସିଡ୍ୟୁଲ୍ ପ୍ରୋଗ୍ରାମ ଅନୁସାରେ ଚାଲୁଥିଲା। ସେ ଜାଗାରେ ଜଣେ ନାବାଳକଟେ ସେ ଗୋଟେ ମୋଟର ସାଇକେଲ ଇଏ ସ୍କୁଟିଟେ ଧରିକି ଆସୁଥିଲେ। ତାଙ୍କୁ ଅଟକାଗଲା ପରେ ତାଙ୍କୁ ଯେତେବେଳେ ତାଙ୍କର ଲାଇସେନ୍ସ ମଗାଗଲା, ସେ କହିଲେ ଯେ ମୋର ବୟସ ହେଇନାହିଁ, ମୁଁ ଲାଇସେନ୍ସ ସେଥିପାଇଁ ନାହିଁ। ଆଉ 1000 ଟଙ୍କା, ସେ ହେଲମେଟ୍ ପିନ୍ଧିନଥିଲେ, ତେଣୁ ହେଲମେଟ୍ ନ ପିନ୍ଧିବା ଯୋଗୁଁ 194Dରେ 1000 ଟଙ୍କା, ସୋ 25,000 ପ୍ଲସ୍ 1000, 26,000 ଟଙ୍କା କରାଯାଇଛି।